ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କ ରାଶି କୁମ୍ଭ ରାଶି, ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଆହୁରି ବହୁତ ବହୁତ ସ୍ୱାଗତ। ସତ କଥା ଭାଇ, ଯଦି ଆପଣ ଆଜି କିଛି ଡିସିସନ୍ ନ ନେଉଛନ୍ତି, ଆଜି ଦିନକୁ ନିର୍ଦ୍ଧାରିତ ନ କରୁଛନ୍ତି କ'ଣ କରିବେ କ'ଣ ନାହିଁ, କାଲି ଦିନ ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ସତ କଥା, ସଂଘର୍ଷ ହିଁ ଜୀବନ। ଯଦି ଆପଣ କରିଦେବେ, ତାହେଲେ ଜୀବନଟା ବହୁତ ସୁନ୍ଦର ହେଇଯିବ। ଅନୁଶାସନ ଭିତରେ ଯଦି ଜୀବନକୁ ନେଇଯିବେ, ତାହେଲେ ବୃଦ୍ଧ କାଳରେ ବସିକି ଆପଣ ବହୁତ ସୁଖ ଶାନ୍ତିରେ ରହିବେ। ଯଦି ଅନୁଶାସନ ଜୀବନରେ ନଥିବ, ତାହେଲେ ପଶ୍ଚାତାପ ଛଡ଼ା ଆଉ କିଛି କରିବେନି। ଜୀବନ ସାରା ପରିଶ୍ରମ କରିଲା ପରେ ବି ମଧ୍ୟ ହାତରେ ଶେଷରେ କିଛି ନେଇକି ଯିବାରୁ ଏଠି ଆପଣ ମାନେ ନେଇଯାଇପାରିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। କୁମ୍ଭ ରାଶି ଯେଉଁମାନେ ଆପଣମାନେ ବହୁତ ମାନେ ଆମକୁ ଭଲ ପାଆନ୍ତି, ଦର୍ଶକ ବନ୍ଧୁମାନେ ଆମର କୁମ୍ଭ ରାଶିର ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ କରନ୍ତୁ। ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଚ୍ୟାନେଲକୁ, ଏଇଟା ହେଉଛି ଆପଣଙ୍କ ପାଇଁ ଶୁଭ ମୁହୂର୍ତ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁମ୍ଭ ରାଶି, ଶନି ହେଉଛନ୍ତି ଆପଣଙ୍କ ମାଲିକ। କୁମ୍ଭ ରାଶିର ବ୍ୟକ୍ତିମାନେ କେମିତିକା ହେଇଥାନ୍ତି? କୁମ୍ଭ ରାଶିର ବ୍ୟକ୍ତିମାନେ ତ ମାନେ ମୁଁ ଯଦି କହିବି, ରାଗୁଆ ଅଧିକା ହେଇଥାନ୍ତି, ନାହିଁ କି? ସବୁ କଥାରେ ରାଗିବା, ଟିକେ ଟିକେ କଥାରେ ରାଗିଯିବା, ରାଗକୁ ସମ୍ଭାଳି ନ ପାରିବା। କାହିଁକି ଏ କଥା କହୁଛି? ମୁଁ ଆପଣଙ୍କୁ କହିବି ଯେ ଆପଣ କ'ଣ ପାଇଁ ଆପଣଙ୍କ ଜୀବନରେ ସକ୍ସେସଫୁଲ୍ ହେଇପାରନ୍ତିନି, ଆପଣ କ'ଣ ପାଇଁ ଆପଣଙ୍କ ଜୀବନରେ ଦୁଃଖ ପାଆନ୍ତି, ଆପଣଙ୍କ ଭାଗ୍ୟ କେଉଁ ବୟସରେ ଆପଣଙ୍କ ଭାଗ୍ୟ ଚମକିଥାଏ। ଆଉ କହିବି ଆପଣମାନଙ୍କର କ'ଣ କରିବା ଦ୍ୱାରା ଆପଣମାନେ ଜୀବନରେ ସକ୍ସେସଫୁଲ୍ ହେଇପାରିବେ, ଭାଗ୍ୟକୁ ଚମକାଇ ପାରିବେ, ଆଉ କ'ଣ କ'ଣ ଆପଣଙ୍କ ଭିତରେ ଗୁଣ ସବୁ ଅଛି, ଏସବୁ ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି? କେଉଁ କେଉଁ ରାଶି ପାଖରୁ ଆପଣଙ୍କୁ ବଞ୍ଚେଇକି ରହିବାର ଅଛି, ଆପଣ ଜୀବନରେ ସେମାନଙ୍କ ପାଖରୁ କଷ୍ଟ ନ ପାଆନ୍ତୁ, ତ ଏସବୁ ବିଷୟରେ ଆଜି ଜାଣିବା। ଚାଲନ୍ତୁ, ଫାଷ୍ଟ କହିବା ଯେ ଆପଣଙ୍କ ଭିତରେ ରାଗ କଥା ଯେଉଁ କହିଲି, ଆପଣ ହଠାତ୍ କି ଗୋଟେ କଥାରେ, କୌଣସି କଥାରେ ଆପଣ ଶୀଘ୍ର ରାଗିଯାଆନ୍ତି। ବହୁତ ରାଗକୁ ସମ୍ଭାଳିବା ଆପଣଙ୍କ ପ୍ରତି ମୁସ୍କିଲ ହେଇପଡ଼େ। ହଁ ଆଜ୍ଞା, ଆପଣମାନଙ୍କୁ ଯଦି କେହି ରଗେଇ ଦେଲା, ତାପରେ ରଗେଇ ଦେଲା ମାନେ ଆପଣମାନେ ତ ଏମିତି ସାଧା କଥାରେ ରାଗନ୍ତିନି, ବା ଏମିତି କିଏ ଜଣେ କଥା କହିଦେଲା ବା ଏମିତି କେହି ଜଣେ କହୁଛି, ସେ କଥାରେ ଆପଣଙ୍କୁ ରାଗିବା ସ୍ୱାଭାବିକ ନୁହେଁ। କିନ୍ତୁ ଆପଣ ଯେତେବେଳେ ରାଗନ୍ତି ବା ଏମିତି ଯେତେବେଳେ ବହୁତ ସାରା କଥା ଶୁଣିଲା ପରେ ରାଗନ୍ତି, କିନ୍ତୁ ଆପଣଙ୍କ ଥଣ୍ଡା ରାଗ ତ ବହୁତ ଶୀଘ୍ର ଥଣ୍ଡା ହେଇଯାଏ, ହେଇ ରାଗିଯିବା, ହେଇ ଥଣ୍ଡା ହେଇଯିବ। କିନ୍ତୁ ଯେତେବେଳେ ରାଗିଥାନ୍ତି, ବହୁତ ସିରିୟସ୍ ହେଇଯାଆନ୍ତି। କିଛି ବି do ଇଟ୍, ମାନେ କିଛି ବି କରିଦେଇପାରିବେ ଆପଣମାନେ, କିଛି ବି, କିଛି ଶୁଣିବେନି, କିଛି ବି କରିଦେଇପାରିବେ। ଆପଣମାନଙ୍କୁ ଯଦି କହିବି, ଆପଣମାନେ ବହୁତ ଯଦି କାହା ପାଖରେ ଗୋଟେ ଭୁଲ କରିଦିଅନ୍ତି, କ୍ଷମା ଜଲ୍ଦି, ବହୁତ ଜଲ୍ଦି କ୍ଷମା ମାଗି ନେବେ, ବହୁତ ଜଲ୍ଦି କ୍ଷମା ମାଗି ନେବେ। ଏକା ରହିବା ପାଇଁ ଭଲ ଲାଗେ ଆପଣଙ୍କୁ। ବହୁତ ସମୟରେ ଆପଣ ଦେଖିବେ ବହୁତ ବିଚାର କରନ୍ତି ଆପଣମାନେ, ବହୁତ ଭାବନ୍ତି, ବହୁତ ବିଚାର କରନ୍ତି, ଏକା ରହିବା ପାଇଁ ସବୁବେଳେ ଚିନ୍ତା କରନ୍ତି, ଏକା ରହିବା ପାଇଁ ଚିନ୍ତା କରନ୍ତି। ଆଉ ବହୁତ ସମୟରେ ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି। ନିଜ ଗୋଡ଼ରେ ନିଜେ କେମିତି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବେ, ନିଜେ କେମିତି ଗୋଟେ ବହୁତ ନିଜର ମାନେ ବାହାର ଦୁନିଆରେ ହେଉ କି ଆପଣଙ୍କର ଯେ ଦୁନିଆରେ ବି ହେଉ, ଆପଣ ଗୋଟେ ନିଜର ମାନେ ଗୋଟେ କ୍ରିଏଟିଭିଟି ତିଆରି କରିବେ, ନିଜର ପର୍ସନାଲିଟି ତିଆରି କରିବେ, ସେଇଥିପାଇଁ ଆପଣ ଲାଗନ୍ତି। ଆପଣ ସବୁବେଳେ ଆପଣଙ୍କ ରାଶିର ଲୋକମାନଙ୍କୁ ଦେଖିବେ, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି ଯେମିତି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। କଷ୍ଟ ହେଉ, ସଂଘର୍ଷ ହେଉ, ହଁ ହେଇପାରେ ଆପଣଙ୍କ ଜୀବନରେ ସଂଘର୍ଷ ଆପଣ କେତେ ବର୍ଷ ସହିପାରନ୍ତି, ବଟ୍ ଆପଣମାନେ ବହୁତ ସମୟରେ ସେ ସଂଘର୍ଷ କରିକି ସକ୍ସେସଫୁଲ୍ ବି ହେଇଥାନ୍ତି। ଡିସିସନ୍ ଆପଣ ଲୋକମାନଙ୍କ ପାଇଁ ବହୁତ ଭଲ ନେଇଥାନ୍ତି। ଲୋକମାନଙ୍କ ପାଇଁ ଆପଣ ସବୁବେଳେ ଡିସିସନ୍ ବହୁତ ନେଇଥାନ୍ତି। ବହୁତ କ୍ଷେତ୍ରରେ ଆପଣ ନିଜ ପାଇଁ ଜମା ବି ଡିସିସନ୍ ନେଇପାରନ୍ତିନି। ଏ ମଧ୍ୟ ଦେଖାଯାଏ କୁମ୍ଭ ରାଶି ପାଖରେ। ବହୁତ ସମୟରେ ଆପଣମାନେ ଡିସିସନ୍ ନେଇପାରନ୍ତିନି ଯେ ଏଇଟା କ'ଣ କରିବା, ସେଇଟା କ'ଣ କରିବା। ବହୁତ ସମୟରେ ଆପଣ ସେଇ ଡିସିସନ୍ ନେବାରେ ଆଉ ଏଇ ଚିନ୍ତା କରୁ କରୁ ଯେ ଏହା କ'ଣ କରିବା, ସେୟା କ'ଣ କରିବା, ଆପଣଙ୍କ ସମୟ ବହୁତ ଅତିକ୍ରମ ହେଇଯାଏ। ବହୁତ ସମୟକୁ ଆପଣ ଏମିତି ପାସ୍ କରିଦିଅନ୍ତି ଏଇସବୁ ଚିନ୍ତା କରିବାରେ। ପର ଉପକାର ବହୁତ କରିଥାନ୍ତି, ହୃଦୟରୁ ବହୁତ ପର ଉପକାର ବା ପରୋପକାର ଭାବନା ଆପଣ ରଖିଥାନ୍ତି। ସମସ୍ତଙ୍କ ମଙ୍ଗଳ କରିବା, ଭଲ କରିବା କଥା ଆପଣମାନେ ଚିନ୍ତା କରନ୍ତି। ମାନେ ଯଦି କହିବି, ମାନେ ସବୁ ଜିନିଷରେ ଆଗରେ ରହିବା, ସବୁ ଜିନିଷରେ ଫାଷ୍ଟ ହେବା, ସବୁ ଜିନିଷରେ ଆପଣଙ୍କୁ ମାନେ ଯେମିତିକା କମ୍ପିଟିସନରେ ଭାଗ ନେବା, ସଂଘର୍ଷରେ ଭାଗ ନେବା, ଜୀବନରେ ସବୁ ସଂଘର୍ଷକୁ ମାନେ ସଂଘର୍ଷରେ ସାମିଲ ହେବା, ଆପଣଙ୍କ ପାଖରୁ ଯଦି କିଏ ଶିଖିବ, ତାହେଲେ ଆପଣଙ୍କ ପାଖରେ ସେ ଗୁଣ ଥାଏ। ଆଉ ଯଦି କହିବି ଆପଣଙ୍କ ଭାଗ୍ୟ କେବେ ଚମକେ, ଆପଣଙ୍କ ଭାଗ୍ୟ ଚମକିବାର ବୟସ ହେଉଛି 28 ବର୍ଷରୁ ଆପଣଙ୍କର 38 ବର୍ଷ ମଧ୍ୟରେ ମାନେ ଆପଣ 30 ବର୍ଷ ପୂର୍ବରୁକୁ ଚାଲିଯାଆନ୍ତୁ, 36 ବର୍ଷର ପୂର୍ବକୁ ଚାଲିଯାଆନ୍ତୁ, ଆଉ 28, 27, 28 ବର୍ଷ ପରେ ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଭଲ ପରିବର୍ତ୍ତନ ହୁଏ। ସେ ଜମି ଜାଗାରେ ହେଉ କି ଟଙ୍କା ପଇସାରେ ହେଉ କି ଚାକିରିରେ ହେଉ, ଆପଣଙ୍କୁ ଗୋଟେ ଭଲ ପୋଜିସନ୍ ମିଳିବାରେ ହେଉ, କୁମ୍ଭ ରାଶି ନିଶ୍ଚିତ ଭାବରେ ଆପଣମାନେ ପାଆନ୍ତି ସେ ଜିନିଷ। ଯଦି ଦେଖିବା, ଆପଣମାନେ କିଏ କିଏ ରାଶି ପାଖରୁ ବା କେଉଁ କେଉଁ ରାଶି ପାଖରୁ ଅଲଗା ରହିବା ଦରକାର, କିଏ କିଏ ରାଶି ପାଖରୁ ଆପଣମାନେ ନିହାତି, କେଉଁ କେଉଁ ରାଶି ପାଖରୁ ଆପଣ ନିହାତି ନିଜର ଯେଉଁ ମାନେ ନିଜକୁ ସେଫ୍ଟି ଭାବରେ ରଖିବା ଦରକାର। ରିଲେସନସିପ୍କୁ ଯଦି ଯାଉଛନ୍ତି ବା ସେ ରାଶିମାନଙ୍କ ସହିତ ଯଦି ଆପଣଙ୍କର କୌଣସି ସମ୍ପର୍କ ଅଛି, ତାହେଲେ ବହୁତ ଦେଖି ଚାହିଁକି ନିଭାନ୍ତୁ। କାହିଁକି ନା ପ୍ରଥମ ପ୍ରଥମ ତ ଲାଗିପାରେ ଆପଣଙ୍କୁ ସେ ରାଶିମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ଯିବ, କିନ୍ତୁ ସମୟ ଆସେ ସେ ରାଶିମାନେ ଆପଣଙ୍କୁ ଧୋକା ଦେଇଥାନ୍ତି। ସମୟ ଆସେ ସେ ରାଶିମାନେ ଆପଣଙ୍କୁ ଦୁଃଖ ଦେଇଥାନ୍ତି। ସମୟ ଆସେ ସେ ରାଶିମାନେ ଆପଣଙ୍କ ଜୀବନରେ ବହୁତ କଷ୍ଟ ଦେଇଥାନ୍ତି। ତ ଆପଣମାନେ ସେ ରାଶିମାନଙ୍କ ଠାରୁ ଦୂରେଇ ରହିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ପ୍ରଥମ ଯଦି କହିବି ଆପଣମାନଙ୍କୁ, ଆପଣମାନେ ସେ ରାଶିମାନଙ୍କ ଭିତରୁ କର୍କଟ ରାଶି, କର୍କଟ ରାଶି ପାଖରୁ ଆପଣମାନେ ନିହାତି ଭାବରେ କୁମ୍ଭ ରାଶି ବାଲା ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ମେଷ ରାଶି ପାଖରୁ, ମେଷ ରାଶି ଆଉ କର୍କଟ ରାଶି ପାଖରୁ ଆପଣମାନେ ଯଦି ଦୂରେଇକି ରହିବେ, ଆପଣଙ୍କ ପାଇଁ, ଆପଣଙ୍କ ରିଲେସନସିପ୍ ପାଇଁ, ଆପଣଙ୍କ ଜୀବନ ପାଇଁ ବହୁତ ଫାଇଦା ହେବ। ଆପଣଙ୍କ ସହିତ ତ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ତାପରେ ନିଶ୍ଚିତ ଭାବରେ ଆପଣମାନେ ତାଙ୍କ ସହିତ ସମ୍ପର୍କ ସେତେ ଭଲ ରହିବନି। କୁମ୍ଭ ରାଶି କାହିଁକି ଜୀବନରେ ମାନେ ଆପଣମାନେ ଦୁଃଖ ପାଇଥାନ୍ତି? ଲୋକମାନଙ୍କୁ ବିଶ୍ୱାସ କରିଥାନ୍ତି ଅଧିକ। ସବୁବେଳେ ଆପଣମାନେ ଦେଖିବେ, ବହୁତ ସମୟରେ ଆପଣମାନେ ଲୋକମାନଙ୍କୁ ବିଶ୍ୱାସ କରିକି ସବୁ କଥା କହିଦେବା, ଲୋକମାନଙ୍କୁ ବିଶ୍ୱାସ କରିକି ନିଜର ସବୁ କଥା ପରିପ୍ରକାଶ କରିଦେବା, ଲୋକମାନଙ୍କୁ ବିଶ୍ୱାସ କରିକି ଆଉ କୌଣସି ପଇସା ପତ୍ରର ଧାର କରଜ ବି ଦେଇଦେବା ଆପଣମାନଙ୍କ ପାଇଁ ବହୁତ ସମୟରେ ପ୍ରୋବ୍ଲେମରେ କାରଣ ହୁଏ। ଆପଣ ବହୁତ ସମୟରେ କ'ଣ କରନ୍ତି? ବହୁତ ପଇସା ପତ୍ରକୁ ଲୋକମାନଙ୍କ ପାଖରେ ଦେଇ ଦିଅନ୍ତି ଆଉ ଲୋକମାନଙ୍କୁ ଦେଇ ଦେଇଥାନ୍ତି, ଆଉ ସେମାନେ ସେ ପଇସା ପତ୍ରକୁ ନେଇକି ମାନେ ଯେମିତିକି ଆପଣଙ୍କୁ ଫେରେଇ ନଥାନ୍ତି ବା ଲୋକମାନେ ଆପଣଙ୍କୁ ବଟରିଂ କରିବା ପାଇଁ, ପଲିଟିକ୍ସରେ ଫସେଇ ଦେବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଆପଣମାନେ ବହୁତ ସମୟରେ ଠିକ୍ର ରାସ୍ତା ଆପଣେଇକି, ବହୁତ ସମୟରେ ଭଲ କଥାକୁ ଆପଣେଇକି, ଠିକ୍ ରାସ୍ତା ଠିକ୍ କାମ କରିବାକୁ ଯାଇକି ବହୁତ ବଟରିଂ ପଲିଟିକ୍ସରେ ପଡ଼ିଯାଆନ୍ତି ଆଉ ଆପଣଙ୍କୁ ନିଜ ଲୋକମାନେ ହିଁ ହଇରାଣ କରନ୍ତି। ବହୁତ କ୍ଷେତ୍ରରେ ଆପଣମାନଙ୍କୁ ନିଜ ଲୋକମାନେ ହିଁ, ମାନେ ଯେମିତିକି ଆପଣଙ୍କର ପଡ଼ୋଶୀ ହେଇଥିବେ କି ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କୁ ଏମିତି ମାନେ ପ୍ରୋବ୍ଲେମରେ ପକାଇବା ପାଇଁ ଚେଷ୍ଟା କରନ୍ତି, ଯେମିତି ଆପଣ ସେ ପ୍ରୋବ୍ଲେମରୁ ନ ବାହାରି ପାରନ୍ତୁ। ଆଉ ନିଜ ଲୋକମାନଙ୍କ ଦ୍ୱାରା ବହୁତ ସମୟରେ ଆପଣମାନେ ହଇରାଣ ହେଇଥାନ୍ତି। ମାନେ ଏ ରାଶି ଯେଉଁ ଆପଣଙ୍କର ମୁଁ କହୁଛି ଏବେ କୁମ୍ଭ ରାଶି କଥା, ଆପଣମାନେ ଯଦି ଏ ଭିଡ଼ିଓ ଆପଣଙ୍କ ସହିତ ରିଜନେଟ୍ ହେଉଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଆପଣମାନେ କ'ଣ କରିବେ ଆପଣମାନଙ୍କ ଜୀବନ ଦୁଃଖକୁ ଦୂର କରିବା ପାଇଁ? ଆପଣମାନେ ସବୁ ସମୟରେ ଚିନ୍ତା କରିବେ, ଆପଣମାନେ ଯିଏ ବି କଥା କହୁଛନ୍ତି ବା ଯେତେବେଳେ ବି କାହା ସାମ୍ନାରେ ଆପଣ କଥା କହୁଛନ୍ତି, ଏମିତି କିଛି କଥା ବି କହିବେନି ଯେମିତି ଆପଣଙ୍କୁ ଲୋକ ପଲିଟିକ୍ସରେ ପକାଇ ପାରିବେ, ବା ଏମିତି କିଛି କଥା କହିବେନି ଯେମିତି ସାମ୍ନାବାଲାକୁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିବା କାରଣରୁ ସାମ୍ନାବାଲାକୁ କେତେବେଳେ କେତେବେଳେ ଆପଣଙ୍କ କଥା ମଧ୍ୟ ବାଧିଥାଏ। ଆଉ ଯେତେବେଳେ ଆପଣଙ୍କ କଥା ତାଙ୍କୁ ବାଧିଥାଏ, ତ ସେତେବେଳେ ସେମାନେ ସେ କଥାକୁ ଶୁଣିକି ଆପଣଙ୍କୁ ପଲିଟିକ୍ସରେ ପକାଇବା ପାଇଁ, ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ। ସମାଜରେ ଆପଣ ଯେତେବେଳେ ବି କାହା ସାମ୍ନାରେ ଗୋଟେ କଥାକୁ ଉପସ୍ଥାପନା କରୁଛନ୍ତି ବା ଯେତେବେଳେ ବି କାହା ସାମ୍ନାରେ ଗୋଟେ କଥାକୁ କହୁଛନ୍ତି, ତ ଆପଣମାନେ ନିଜ ଦମର ସହିତ କୁହନ୍ତୁ, କିନ୍ତୁ ଏହା ଖ୍ୟାଲ ରଖନ୍ତୁ ଯେ ସାମ୍ନା ବାଲାକୁ ନ ବାଧୁ ବା ସାମ୍ନା ବାଲା ସେ କଥାକୁ ଅଲଗା ରିଆକ୍ସନ୍ ନ ନେଉ ଆଉ ସିଏ ତାର ରାଗ ରଖି ଟୋଟାଲି ଦରକାର ନାହିଁ। ଆପଣଙ୍କ ହୃଦୟ ବହୁତ ନରମ, ଆପଣ ବହୁତ ଶୀଘ୍ର ଲୋକମାନଙ୍କର ହେଲ୍ପ କରିବା, ପରୋପକାର ଭାବନା ସବୁବେଳେ ରଖିଥାନ୍ତି। ତ ସେଥିପାଇଁ ଯଦି କେହି ଆପଣଙ୍କୁ ପ୍ରୋବ୍ଲେମରେ ବା ଆପଣଙ୍କୁ ଯଦି କିଏ ପ୍ରୋବ୍ଲେମରେ ପଡ଼ି ଆସିକି ଯଦି ଆପଣଙ୍କ ସାମ୍ନାରେ ଆକ୍ଟିଂ ବି କରୁଛି, ଆପଣ ରାଜି ହେଇଯାଆନ୍ତି ଆଉ ତାକୁ ଶୀଘ୍ର ହେଲ୍ପ କରିଦିଅନ୍ତି, ଯାହାଫଳରେ ସେମାନେ ଆପଣଙ୍କର ଗଲତ ଫାଇଦା ମଧ୍ୟ ଉଠାନ୍ତି। ନିଜେ ବଞ୍ଚନ୍ତୁ, ନିଜକୁ ବଞ୍ଚାନ୍ତୁ, ଏଇଟା ହେଉଛି ବଡ଼ କଥା। ନିଜେ ବଞ୍ଚାନ୍ତୁ ଆଉ ନିଜକୁ ମଧ୍ୟ ବଞ୍ଚାନ୍ତୁ। କେମିତିକା? ଆପଣ ନିଜର ଫାଇଦା ଉଠେଇବାକୁ ବି ମଧ୍ୟ ଲୋକମାନଙ୍କୁ ଦିଅନ୍ତୁନି। କାହିଁକି ଆପଣଙ୍କର ଫାଇଦା ଲୋକମାନେ ଉଠେଇବେ, ଆପଣଙ୍କୁ ବଟରିଂ କରିବେ, ଆପଣଙ୍କୁ ଏଟା ସେଟା କହିବେ, ଏଡ଼ୁ ସେଡ଼ୁ କଥା କହିବେ, ଆପଣ ତାକୁ ଶୁଣୁଥିବେ। ତ ନିଜେ ବି ବଞ୍ଚନ୍ତୁ ଆଉ ମାନେ ଯେମିତିକା ଅନ୍ୟକୁ ବଞ୍ଚେଇବା ପାଇଁ ଯାଇକି ନିଜର ଇଜ୍ଜତକୁ, ନିଜର ମାନ ସମ୍ମାନକୁ, ନିଜର ଆତ୍ମ ମାନେ ନିଜର ଯେଉଁ ଆତ୍ମ ସ୍ୱାଭିମାନକୁ ତଳେ ପକାଇବା ଠିକ୍ ନୁହେଁ। ତ ସେଇଥିପାଇଁ ନିଜର ବି କେତେବେଳେ କେତେବେଳେ ରେସପେକ୍ଟ କରିବା, ନିଜର ଆତ୍ମସମ୍ମାନର ବି ରେସପେକ୍ଟ କରିବା ଦରକାର।
ତ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏସବୁ କଥାକୁ ମାନୁଛନ୍ତି କୁମ୍ଭ ରାଶି ବାଲା, ତାହେଲେ ଆପଣ ଜୀବନରେ ଗୋଟେ ଭାଗ୍ୟଶାଳୀ ମଣିଷ ହେଇପାରିବେ ଆଉ ଭାଗ୍ୟକୁ ତ୍ୱରାନ୍ୱିତ କରିପାରିବେ ଆଉ ଆପଣମାନଙ୍କ ଜୀବନକୁ ବହୁତ ବେଟର ଆଉ ସୁନ୍ଦର ମଧ୍ୟ କରିପାରିବେ। ଜୟ ମାତା ରାନୀ, ଜୟ ମା ଦୁର୍ଗା।